ୟୁନିସେଫ୍ରେ ଥରେ ଏମିତି ଭେଟ ହେଇଥିଲେ, ଯେଉଁ ୟୁନିସେଫ୍ର ଯେଉଁ ଆମର ଇଣ୍ଡିଆ ହେଡ଼୍ ଅଛନ୍ତି, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କରୀନା କପୁର ସହିତ। ସେ ସେତେବେଳେ ଜାଣିଥିଲେ କିଛି କିଛି ମୋ ବିଷୟରେ। ପରେ ଯେତେବେଳେ ସବୁ ଜିନିଷ ସେ ନିଜେ ତାଙ୍କୁ ବୁଝାଉଥିଲେ, ଆମର ୟୁନିସେଫ୍ର ଯିଏ ହେଡ଼୍ ଅଛନ୍ତି, ସେ ମାନେ ବହୁତ ଭାବବିହ୍ୱଳ ହେଇକରି କାନ୍ଦି ପକାଇଥିଲେ। ସେ ତାଙ୍କ ସହିତ ଢେମସା ନାଚୁଥିଲି, ତାଙ୍କ ସହିତ ଭୋଜି ଭାତିରେ ବସିକିରି ଖାଉଥିଲି, ତାଙ୍କ ସହିତ ଯେଉଁ ମାଣ୍ଡିଆ ଯେଉଁ ଚାଷ, ତାଙ୍କର ମାଣ୍ଡିଆ ହେଉଛି ପ୍ରଧାନ ଚାଷ, ମାଣ୍ଡିଆ ଇଏ କରୁଥିଲି। ଆମ୍ବଖିଆ ପର୍ବରେ ତାଙ୍କର ନାଚ ଗୀତ ହେଉଥିଲା। ବହୁତ ପ୍ରକାର ବିବାହ, ମାନେ ତାଙ୍କର ଯେଉଁ ବିବାହ ଫିବାହ ହୁଏ, ସେ ବିବାହରେ ବି ମୁଁ ଯୋଗଦାନ କରିକିରି ତାଙ୍କର ଘରର କାର୍ଯ୍ୟ ବି କରୁଥିଲି। ଏସବୁ ଗୁଡ଼ାକ ମିଳିମିଶିକି ଯେତେବେଳେ କରିଥିଲି, ସେମାନଙ୍କୁ କେବେ ଜଣେଇବାକୁ ଦେଇନି କି ମୁଁ ତାଙ୍କରୁ ଅଲଗା। ସେଥିପାଇଁ ସେମାନେ ଯାହା ବି ତାଙ୍କର ଦୁଃଖ ସୁଖ ହେବ, ଫାଷ୍ଟ ଆସିକି ମୋତେ ଜଣେଇବେ। ଗୋଟେ ମନ ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ ମୁଁ ଗୋଟେ ମାନେ ବହୁତ ମାନେ ବଡ଼ ଲୋକ ହେଇଯାଇଥିଲି ତାଙ୍କ ହିସାବରେ। ଆଉ କିନ୍ତୁ ଏଇ ଯେଉଁ ଦମନ ସିନ୍ରେ ଯେଉଁଟା ଦେଖାହେଇଛି, ଏଇଟା ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଜଏନ୍ ହେଇଥିଲି, ସେତେବେଳେ ଗୋଟେ କପଡ଼ା ବାନ୍ଧିକି ଆଣିଥିଲୁ। ମୁଁ ତ ଫାଷ୍ଟ ଗୋଟେ ଆଣିନି, ମୋର୍ ଦେନ୍ 50ରୁ ଅଧିକ ମୁଁ ଏମିତି କାନ୍ଧରେ ବୋହି ବୋହି ମାଇଲ ମାଇଲ କିଲୋମିଟର ବୋହିକି ନେଇକି ଆସିଛି। ଆହୁରି ବି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ପରଦାରେ ଆସିନି, ଯେମିତି ମାଓବାଦୀମାନେ ଆସିକି କେମିତି ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ସୁବିଧା ଅସୁବିଧାରେ ମୋତେ ଆସିକିରି ଇଏ କରୁଥିଲେ। ତାପରେ ଗରିବ ଆଦିବାସୀ ଲୋକମାନଙ୍କର ସେମାନଙ୍କର ଯେଉଁ ଭତ୍ତା ସେମାନେ ପାଉନଥିଲେ, ଯେଉଁ ବୃଦ୍ଧ ବିଧବା ଭତ୍ତା ଗୁଡ଼ାକ, ସେଇଟା ବି ମୁଁ ଗାଁ ଗାଁ ଯାଇକରି ପାହାଡ଼ ପର୍ବତ ଚଢ଼ି ଚଢ଼ି ସମସ୍ତଙ୍କ ନାଁ କଲେକ୍ସନ୍ କରିକି ଆଣିକିରି ମୁଁ ପିଡ଼ିଙ୍କୁ ଏ ମ୍ୟାଟରରେ ଡିସ୍କସନ୍ କରିଥିଲି, ଜିଲ୍ଲାପାଳ ସହିତ କଥା ହେଇଥିଲି, ସେମାନେ କେମିତି ଭତ୍ତା ପାଇଥିଲେ। ତାପରେ ସେମାନେ ଗୋଟେ କ୍ୟାମ୍ପ ଆସିଥିଲେ, ଆମର ଦତ୍ତେଶ୍ୱର ହୋତା ଯିଏ ଥିଲେ ଏସ୍ସିବିର ଜଣେ ନ୍ୟୁରୋଲୋଜି ପ୍ରଫେସର, ସେ ତାଙ୍କୁ ମୁଁ ଅନୁରୋଧ କରିଥିଲି କି ଆପଣ କେବେ ମାଲକାନଗିରି ଆସନ୍ତୁ ଆଉ ମୋ ଏରିଆର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଆପଣ ଗୋଟେ କ୍ୟାମ୍ପ କରନ୍ତୁ, ମୁଁ ମୋ ଏରିଆରେ ଯେତିକି ଆଦିବାସୀ ଭାଇ ଭଉଣୀମାନଙ୍କୁ ଯାହାର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିବ ମୁଁ ଆପଣଙ୍କ ପାଖକୁ ନେବି। ଫଳରେ ସେମାନେ କୋରକୁଣ୍ଡାରେ କ୍ୟାମ୍ପ କରିଥିଲେ। ବହୁତ ମାନେ SCB medical college super speciality ଡକ୍ଟରମାନେ ଦତ୍ତେଶ୍ୱର ହୋତା ନିଜେ ଆସିଥିଲେ। ମୁଁ ସେମାନଙ୍କୁ ମାନେ ଚିତ୍ରକୋଣ୍ଡାରୁ ବସ୍ ଭଡ଼ା କରିକିରି ତାଙ୍କୁ ନେଇକି ଯାଇକି ତାଙ୍କୁ କ୍ୟାମ୍ପ କରିଥିଲୁ। ସେଇଟା ବହୁତ ଏମିତି ଜିନିଷ ଅଛି ଯେଉଁଟାକି ମୁଭିରେ ଆସିନି। ଗୋଟେ ଗାଁରୁ ମୁଁ ଏମିତି ଡେଲିଭରି କରିକିରି ଫେରୁଥିଲି, ରାତି ପାଖାପାଖି 3:30 4ଟା ପାଖାପାଖି ହେବ। ସେ ସମୟରେ ମାଓବାଦୀମାନେ ଆସିକିରି ସେ ଜାଗାରେ ମୋତେ ଅଟକେଇଥିଲେ। ଅଟକେଇଥିଲା ପରେ ମୋତେ ତେଲୁଗୁରେ କିଛି କୋଶ୍ଚିନ୍ ପଚାରିଥିଲେ, ତାର ଆନ୍ସର୍ ତ ମୁଁ ତେଲୁଗୁ ଭାଷା ଜାଣିନି, ଦେଇପାରିନଥିଲି। ଫଳରେ କ'ଣ ହେଲା କି ସେ ଯେଉଁ ଲେଡ଼ିସ୍ ମାଓବାଦୀଟା ଥିଲେ, ସେ ମୋତେ ମାନେ ଦୁଇ ତିନି ଚଟକଣା ମାରିଥିଲେ, ମାନେ ତାଙ୍କୁ ରେପିଡ଼ ଆନ୍ସର୍ ବୋଧେ ଦରକାର ଥିଲା। ମୋ ନାକରୁ ଟିକେ ବ୍ଲିଡ଼ିଂ ହେଇଥିଲା, ଓଠ ବି ଫାଟିଥିଲା। ପରେ ଯେତେବେଳେ ସେମାନେ ଦେଖିଥିଲେ କି ମୁଁ ଜଣେ, ଜାଣିବାକୁ ପାଇଥିଲେ ମୁଁ ଜଣେ ଡାକ୍ତର, ତାପରେ ସେମାନେ ବି ମାନେ ମନ ଭିତରେ ଗୋଟେ ବହୁତ ସମ୍ମାନ ଆସିଥିଲା ତାଙ୍କୁ, ଆଉ କ୍ଷମା ବି ମାଗିଥିଲେ। ଆଉ ତାପରେ ପରେ ସେମାନେ ଯେତେବେଳେ ଜାଣିଲେ ମୋର ମୋଟିଭଟା କ'ଣ, ଲୋକମାନଙ୍କୁ ସେବା ପାଇଁ ଆସିଛି, ଆଉ ରାତି ଅଧରେ ସେମାନେ ପଚାରିଲେ, ରାତି ଅଧରେ ଆପଣ ଏଇଠିକି ଯାଉଛନ୍ତି, ମାନେ ଆଇଦର ଆପଣ ମୂର୍ଖ ନହେଲେ ଆପଣ ଭଗବାନ। ଏ କୋଶ୍ଚିନ୍ଟା ମାନେ ଏଇଟା ମନରେ ସେମାନେ କହିଥିଲେ। ସେ ଜିନିଷଟା ମାନେ ମୋତେ ବହୁତ ମାନେ ଡର ତ ଲାଗୁଥିଲା, କିନ୍ତୁ ସେ ଜିନିଷଟା ମୋତେ ବହୁତ ଭଲ ଲାଗେ ସେ।
ଦମନର ରିଅଲ ହିରୋ ଓମକାର ହୋତା, ଯିଏକି ଡକ୍ଟର ଆମ ସହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଦମନର ରିଏଲ୍ ହିରୋ ଯିଏକି ବାବୁସାନ ମହାନ୍ତି, ଯାହାଙ୍କ ସିନେମା ଦମନ ବହୁତ ସାରା ଭଲ ପାଇବା ସାଉଁଟୁଛି, ଆଗକୁ ମଧ୍ୟ ସାଉଁଟିବ। ଏବେ ବି ସିନେମା ହଲ୍ ଗୁଡ଼ିକ ହାଉସଫୁଲ୍ ରହୁଛି। କିନ୍ତୁ ଆମ ସହିତ ଅଛନ୍ତି ରିଅଲ୍ ହିରୋ ଓମକାର ହୋତା। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଯେମିତିକି ସିନେମାରେ ଆପଣଙ୍କ ରିଅଲ୍ ଷ୍ଟୋରି, ଯେଉଁଟାକି ଆପଣ ମାଲକାନଗିରି ଯାଇଥିଲେ, ମାଓବାଦୀ ମାନଙ୍କ ସହିତ କେମିତି କ'ଣ ଦେଖା, ସେଇ ସବୁ ଉପରେ ନେଇକରି ମାନେ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ବୁଝେଇବା କେତେ ଇଏ, ଆପଣ ସେଠି ରହିବା ପାଇଁ ବି ଚାହୁଁନଥିଲେ। କିନ୍ତୁ ସାର୍, ସେଇ ଯେଉଁ ଇଏ ପିରିୟଡ଼ଟା ଥିଲା, ଆପଣ ଜଣେ ୟଙ୍ଗ ହେଇକିରି ସେଠିକି ଯେତେବେଳେ ଯାଇଥିଲେ, କେମିତି କ'ଣ ରହିବାର ଇଚ୍ଛାଟା ଥିଲା ନା ନଥିଲା, କ'ଣ କହିବେ?
ନା, ଦେଖନ୍ତୁ, ମୁଁ ତ ପ୍ରଥମେ ସହରାଞ୍ଚଳରେ ମୁଁ ରହୁଥିଲି, ପାଠ ବି ମୋର ଭୁବନେଶ୍ୱର ସହରରେ ମୁଁ ପାଠ ପଢ଼ିଥିଲି ମେଡ଼ିକାଲ। ତ ଯେତେବେଳେ ମୋତେ ପୋଷ୍ଟିଂ ହେଲା ମାନେ ମାଲକାନଗିରିର କଟକ ଏରିଆକୁ, ସେତେବେଳେ ମନରେ ଟିକେ ଇଚ୍ଛା ନଥିଲା କି କଟକ ଏରିଆରେ କେମିତି ମାନେ ସର୍ଭିସ୍ କରିବାକୁ। କିନ୍ତୁ ଇଚ୍ଛା ବି ଥିଲା କି କେମିତି ଏମିତି ଜାଗାରେ ଇଚ୍ଛା ମାନେ ଥିଲା କି ଯେଉଁଠି ମାନେ ଗରିବ ଲୋକମାନେ ଥିବେ, ଯେଉଁଠି ଡକ୍ଟର ରହୁନଥିବେ, ସେ ଜାଗାରେ ମୁଁ ସର୍ଭିସ୍ କରିବାର ବି ମୋର ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ସେ ଜାଗାକୁ ଦେଖି ଗଲି, ମନରେ ମନରେ ଗୋଟେ ଇଚ୍ଛା ନଥିଲା, କେଉଁଠି ପଳେଇ ଆସିଲି, ମାନେ କଟକ ବିଚ୍ଛିନ୍ନାଞ୍ଚଳ, ଆଉ ଟିକେ ଭଲ ଜାଗା ହେଇଥିଲେ ଭଲ ହେଇଥାନ୍ତା, ଏସବୁ ଗୋଟେ ମନରେ ଧାରଣା ଥିଲା। କିନ୍ତୁ ହଠାତ୍ ଯେତେବେଳେ ସେ ଜାଗାକୁ ଗଲି, ମୁଁ ଦେଖିଲି, ତ ଗୋଟେ ଦୁଇ ଦିନ ରହିଲା ପରେ ପରିସ୍ଥିତି ଗୁଡ଼ାକ ଯେମିତି ଦେଖିଲି, ଲୋକେ ଗୁଡ଼ାକ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି। ତାପରେ ପୁଣି ସେମାନେ ଯେଉଁ ମ୍ୟାଲେରିଆ ହେଲା କି ବିଭିନ୍ନ ପ୍ରକାର ରୋଗ ହେଲା କିମ୍ବା ଯାହା ବି ଯେତେ କୌଣସି ରୋଗରେ ପଡ଼ୁଥିଲେ, ସେମାନେ ଦିଶାରୀ ଗୁଣିଆ ପାଖକୁ ଯାଇକି ସେମାନେ ଟ୍ରିଟମେଣ୍ଟ ହେଉଥିଲେ। ସେ ଜିନିଷଟା ବହୁତ ମୋତେ ବହୁତ ବାଧିଥିଲା। ମୁଁ କହିଲି, ଆମ ଭାରତ କେତେ ଉନ୍ନତି କଲାଣି, କିନ୍ତୁ ଏପଟେ ବି ଲୋକମାନେ ଗୁଣିଗାରେଡ଼ି ଉପରେ ଅଛନ୍ତି।
ଏପଟେ ଆପଣ ହେଉଛି ମାନେ ଇଏରୁ ବି ସହରରୁ ଯାଇଛନ୍ତି ସେଠିକି, ତ ମାଇଣ୍ଡରେ ବହୁତ କିଛି।
ହଁ, ସେଇଠି ଆପଣ ପ୍ରଥମତଃ ଆମେ ମୋବାଇଲ ୟୁଜ୍ କରୁଥିଲେ, ଇଣ୍ଟରନେଟ୍ ୟୁଜ୍ କରୁଥିଲେ। ସେଠି ତ ଇଣ୍ଟରନେଟ୍ ଦୂରର କଥା, ମୋବାଇଲ ନେଟୱାର୍କ ବି ସେଇଠି ନଥିଲା। ତାପରେ ପୁଣି ପ୍ରଥମେ ପ୍ରଥମେ ଯେତେବେଳେ ଗଲି ମୁଁ, ଜିପ୍ରେ ମୋତେ ବସିବାକୁ ଯିବାକୁ ଯାଇଥିଲି ମୁଁ, ତ ଏମିତି ସିଚୁଏସନ୍ ଥିଲା। ତାପରେ ପହଞ୍ଚିଲା ପରେ ଦେଖିଲି ଏ ସବୁ ଅସୁବିଧା ଗୁଡ଼ାକ ଅଛି, ଆଦିବାସୀ ଭାଇ ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି, ମାନେ ସ୍ୱାସ୍ଥ୍ୟ ମାନେ ସେବାରେ ସେଠି ଡାକ୍ତର ତ ନାହାନ୍ତି। ତ ଏଇସବୁ ଜାଗାରେ ମାନେ ମୋତେ ବ୍ୟଥିତ କରିଥିଲା ଆଉ ସେଥିପାଇଁ ବହୁତ କଷ୍ଟ ବି ଲାଗିଥିଲା ନା। ତାପରେ ମନରେ ଗୋଟେ ଦିନ ଏମିତି ରାତିରେ ଶୋଇଲା ବେଳେ ଗୋଟେ ରିଏଲାଇଜେସନ୍ ଥିଲା କି କ'ଣ ମାନେ ଭଗବାନ ମୋତେ ପଠେଇଛନ୍ତି ଭଲ ପାଇଁ ବୋଧେ, ୟାଙ୍କର ଭଲ ପାଇଁ ପଠେଇଛନ୍ତି। ଆଉ ମାନେ ମୁଁ ତ ଡାକ୍ତର ହେଇଛି ନା, ମାନେ ୟାଙ୍କ ଭଲ କରିବା ପାଇଁ ହିଁ ମୁଁ ଡାକ୍ତର ହେଇଛି। ଗୋଟେ ମୋର ଗୋଟେ ରିଏଲାଇଜେସନ୍ ଆସିଥିଲା। ଆଉ ତାପରେ ଯେତେବେଳେ ସେଠି ରୋଗମାନେ ରୋଗରେ ଯେଉଁ ପଡ଼ୁଥିଲେ, ଆସିକି ସେମାନେ ଆକୁଳ ନିବେଦନ କରୁଥିଲେ, ସେ ଡାକ୍ତର ବାବୁ ତ ଜୀବନ ବଞ୍ଚା, ଏମିତି ସେମିତି, ଏସବୁ ଜିନିଷ ଗୁଡ଼ାକ ଟିକେ ବହୁତ ଖରାପ ଲାଗିଥିଲା ମୋତେ କି ନା, ୟାଙ୍କର ଜୀବନ ମୁଁ ବଞ୍ଚେଇବି ଆଉ ଗୋଟେ ବି ଜୀବନ ଯିବାକୁ ଦେବିନି। ଏସବୁ ଗୋଟେ ମନରେ ଗୋଟେ ଚ୍ୟାଲେଞ୍ଜିଂ ଭାବ ଆସିଥିଲା ଆଉ ମୁଁ ଷ୍ଟାର୍ଟ ଲାଗି ପଡ଼ିଥିଲି ରୋଗୀ ସେବାରେ।
ସାର୍, ଯେତେବେଳେ ହେଉଛି ଆପଣଙ୍କୁ ମାଓବାଦୀମାନଙ୍କ ସହିତ ସାମ୍ନା କରିବା ପାଇଁ ତ ପଡ଼ୁଥିବ ଡେଲି ଡେଲି ସେମିତି, ତ କେତେବେଳେ ପଡ଼େ ଆପଣଙ୍କୁ ମାନେ ଭୟ ଲାଗେନି ଯେତେବେଳେ ମାଓବାଦୀମାନଙ୍କ ସହିତ ଯେତେବେଳେ ସାମ୍ନା କରନ୍ତି?
ଦେଖନ୍ତୁ, ପ୍ରଥମେ ପ୍ରଥମେ ମାଓବାଦୀମାନଙ୍କ ସହିତ ଯେତେବେଳେ ଭେଟ ହେଇଥିଲା, ମାନେ ଗୋଟେ ହିଂସା ହିସାବରେ ଗୋଟେ ଟାଇପ୍ର ଭେଟ ହେଇଥିଲା। ମାନେ ଫର୍ ଏକ୍ଜାମ୍ପଲ୍, ଗୋଟେ ଗାଁରୁ ମୁଁ ଏମିତି ଡେଲିଭରି କରିକି ଫେରୁଥିଲି, ରାତି ପାଖାପାଖି 3:30 4ଟା ପାଖାପାଖି ହେବ। ସେ ସମୟରେ ମାଓବାଦୀମାନେ ଆସିକିରି ସେ ଜାଗାରେ ମୋତେ ଅଟକେଇଥିଲେ। ଅଟକେଇଥିଲା ପରେ ମୋତେ ତେଲୁଗୁରେ କିଛି କୋଶ୍ଚିନ୍ ପଚାରିଥିଲେ। ତାର ଆନ୍ସର୍ ତ ମୁଁ ତେଲୁଗୁ ଭାଷା ଜାଣିନି, ଦେଇପାରିନଥିଲି। ଫଳରେ କ'ଣ ହେଲା କି ସେ ଯେଉଁ ଲେଡ଼ିସ୍ ମାଓବାଦୀଟା ଥିଲେ, ସେ ମୋତେ ମାନେ ଦୁଇ ତିନି ଚଟକଣା ମାରିଥିଲେ। ମାନେ ତାଙ୍କୁ ରେପିଡ଼ ଆନ୍ସର୍ ବୋଧେ ଦରକାର ଥିଲା। ମୋ ନାକରୁ ଟିକେ ବ୍ଲିଡ଼ିଂ ହେଇଥିଲା, ଓଠ ବି ଫାଟିଥିଲା। ପରେ ଯେତେବେଳେ ସେମାନେ ଦେଖିଥିଲେ କି ମୁଁ ଜଣେ, ଜାଣିବାକୁ ପାଇଥିଲେ ମୁଁ ଜଣେ ଡାକ୍ତର, ତାପରେ ସେମାନେ ବି ମାନେ ମନ ଭିତରେ ଗୋଟେ ବହୁତ ସମ୍ମାନ ଆସିଥିଲା ତାଙ୍କୁ ଆଉ କ୍ଷମା ବି ମାଗିଥିଲେ। ଆଉ ତାପରେ ପରେ ସେମାନେ ଯେତେବେଳେ ଜାଣିଲେ ମୋର ମୋଟିଭଟା କ'ଣ, ଲୋକମାନଙ୍କୁ ସେବା ପାଇଁ ଆସିଛି, ଆଉ ରାତି ଅଧରେ ସେମାନେ ପଚାରିଲେ, ରାତି ଅଧରେ ଆପଣ ଏଇଠିକି ଯାଉଛନ୍ତି, ମାନେ ଆଇଦର ଆପଣ ମୂର୍ଖ ନହେଲେ ଆପଣ ଭଗବାନ। ଏ କୋଶ୍ଚିନ୍ଟା ମାନେ ଏଇଟା ମନରେ ସେମାନେ କହିଥିଲେ। ସେ ଜିନିଷଟା ମାନେ ମୋତେ ବହୁତ ମାନେ ଡର ତ ଲାଗୁଥିଲା, କିନ୍ତୁ ସେ ଜିନିଷଟା ମୋତେ ବହୁତ ଭଲ ଲାଗେ ସେ।
ତାଙ୍କମାନଙ୍କ ସହିତ ମିଶିବା ପାଇଁ ଆଦିବାସୀ ମାନେ ଯାହା ବି ହେଲେ ସେଇ ଅଞ୍ଚଳଟି ତ, ସେଇ ଲୋକମାନଙ୍କ ସହିତ, ଆଦିବାସୀ ଲୋକମାନଙ୍କ ସହିତ ମିଶିବା ପାଇଁ କେତେ ଦିନ ସମୟ ଲାଗିଥିଲା ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ସେମାନେ ତ ସହଜରେ କାହାକୁ ମାନେ ଇଏ କରନ୍ତିନି। ତାଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କର କିଛି ଭାଷା ଶିଖିବାକୁ ପଡ଼ିବ। ମୋତେ ପ୍ରଥମେ ଭାଷା ଶିଖିବାକୁ ପଡ଼ିଥିଲା। ତାପରେ ଗୁଣିଆ ଦିଶାରୀମାନଙ୍କ ସହିତ, ଯେଉଁ ଏରିଆରେ ସେମାନେ ମେନ୍ ଲୋକ, ମାନେ ସେ ତାଙ୍କ କଥା, ତାଙ୍କୁ ବି ମାନେ ଫ୍ରେଣ୍ଡସିପ୍ କରିବାକୁ ମୋତେ ନିଶ୍ଚୟ ମାନେ 2ରୁ 2.5 ମାସ ମୋତେ ସମୟ ଲାଗିଥିଲା। ତାପରେ ଯେ ଧୀରେ ଧୀରେ ତାପରେ ମୋ ପାଖକୁ ଲୋକ ବିଶ୍ୱାସ କରିଥିଲେ। ଆଉ ଆଦିବାସୀ ଆମର ଭାଇ ଭଉଣୀମାନେ ବହୁତ ସ୍ୱାଭିମାନୀ। ସେମାନେ ଏମିତି କାହା ସହିତ ସହଜରେ ମିଶନ୍ତିନି, ଆଉ ଯାହାକୁ ମିଶିବେ ତାକୁ ମନ ପ୍ରାଣ ଦେଇ ଭଲ ପାଇବେ। ସେମାନେ ବହୁତ ବଢ଼ିଆ ଲୋକ।
ଆଚ୍ଛା, ସିନେମାରେ କେଉଁ ସିନ୍ ଗୁଡ଼ିକ ଏମିତି ଦେଖାଯାଏନି, କିନ୍ତୁ ରିଅଲରେ ଆପଣଙ୍କ ସହିତ ସେସବୁ ଘଟି ଯାଇଛି?
ଦେଖନ୍ତୁ, ସିନେମା ହେଉଛି ଆମର ଦମନ୍ ସିନେମା ହେଉଛି ଗୋଟେ ମାନେ ଡକ୍ଟରର ସଂଘର୍ଷମୟ ଷ୍ଟୋରି ସେଇଠି ସ୍ଥାନିତ ହେଇଛି। ତ ଏଇଟା
ଡକ୍ଟର ନୁହେଁ, ରିଅଲ ହିରୋ ଯିଏକି ଆମ ସହିତ ଆପଣ ଆଜି ଅଛନ୍ତି, ଆପଣଙ୍କ କାହାଣୀ ପରଦାରେ ହେଇଛି।
ତ ଏଇଟା ଯେତେବେଳେ ମାନେ ବହୁତ ଜିନିଷ ଏମିତି ମାନେ ମୁଭିକୁ ଆସିନି, ମାନେ ଯେହେତୁ ଆମର ଓଡ଼ିଆ ମୁଭି 2 ଘଣ୍ଟାରେ ତ ସବୁ ଜିନିଷ ଦେଖେଇ ହେବନି। ଆହୁରି ବି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ପରଦାରେ ଆସିନି, ଯେମିତି ମାଓବାଦୀମାନେ ଆସିକି କେମିତି ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ସୁବିଧା ଅସୁବିଧାରେ ମୋତେ ଆସିକିରି ଇଏ କରୁଥିଲେ। ତାପରେ ଗରିବ ଆଦିବାସୀ ଲୋକମାନଙ୍କର ସେମାନଙ୍କର ଯେଉଁ ଭତ୍ତା ସେମାନେ ପାଉନଥିଲେ, ଯେଉଁ ବୃଦ୍ଧ ବିଧବା ଭତ୍ତା ଗୁଡ଼ାକ, ସେଇଟା ବି ମୁଁ ଗାଁ ଗାଁ ଯାଇକିରି ପାହାଡ଼ ପର୍ବତ ଚଢ଼ି ଚଢ଼ି ସମସ୍ତଙ୍କ ନାଁ କଲେକ୍ସନ୍ କରିକିରି ଆଣିକିରି ମୁଁ ପିଡ଼ିଙ୍କୁ ଏ ମ୍ୟାଟରରେ ଡିସ୍କସନ୍ କରିଥିଲି, ଜିଲ୍ଲାପାଳ ସହିତ କଥା ହେଇଥିଲି, ସେମାନେ କେମିତି ଭତ୍ତା ପାଇଥିଲେ। ତାପରେ ସେମାନେ ଗୋଟେ କ୍ୟାମ୍ପ ଆସିଥିଲେ, ଆମର ଦତ୍ତେଶ୍ୱର ହୋତା ଯିଏ ଥିଲେ ଏସ୍ସିବିର ଜଣେ ନ୍ୟୁରୋଲୋଜି ପ୍ରଫେସର, ସେ ତାଙ୍କୁ ମୁଁ ଅନୁରୋଧ କରିଥିଲି କି ଆପଣ କେବେ ମାଲକାନଗିରି ଆସନ୍ତୁ ଆଉ ମୋ ଏରିଆର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଆପଣ ଗୋଟେ କ୍ୟାମ୍ପ କରନ୍ତୁ, ମୁଁ ମୋ ଏରିଆରେ ଯେତିକି ଆଦିବାସୀ ଭାଇ ଭଉଣୀମାନଙ୍କୁ ଯାହାର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିବ ମୁଁ ଆପଣଙ୍କ ପାଖକୁ ନେବି। ଫଳରେ ସେମାନେ କୋରକୁଣ୍ଡାରେ କ୍ୟାମ୍ପ କରିଥିଲେ। ବହୁତ ମାନେ SCB medical college super speciality ଡକ୍ଟରମାନେ ଦତ୍ତେଶ୍ୱର ହୋତା ନିଜେ ଆସିଥିଲେ। ମୁଁ ସେମାନଙ୍କୁ ମାନେ ଚିତ୍ରକୋଣ୍ଡାରୁ ବସ୍ ଭଡ଼ା କରିକିରି ତାଙ୍କୁ ନେଇକି ଯାଇକି ତାଙ୍କୁ କ୍ୟାମ୍ପ କରିଥିଲୁ। ସେଇଟା ବହୁତ ଏମିତି ଜିନିଷ ଅଛି ଯେଉଁଟାକି ମୁଭିରେ ଆସିନି।
ଆଉ ମାନେ ସେଇ ଆପଣଙ୍କ ଅନୁଭୂତିଟା କେମିତି ଥିଲା ସେଇ ମାଲକାନଗିରିର ଇଏ ଭିତରେ, ଯେମିତିକି ଆପଣ ମାନେ ହାଣ୍ଡିଆ ବଗେରା ତ ପିଇବାକୁ ପଡ଼ିଥିବ?
ଦେଖନ୍ତୁ, ଆପଣ ଯେଉଁ ମାହୋଲରେ ରହୁଛନ୍ତି, ସେ ମାହୋଲ ଯଦି ଆପଣ ଆଡ଼ପ୍ଟ କରିବେନି, ସେମାନେ ଆପଣଙ୍କୁ ଆଡ଼ପ୍ଟ କରିବେନି। ଆପଣ ସେମାନଙ୍କ ସହିତ ମାନେ ମିଶିବାକୁ ପଡ଼ିବ। ମୁଁ ତ ସେମାନଙ୍କ ସହିତ କେବେ ଫିଲ୍ ହେଇବାକୁ ଦେଇନି ମୁଁ ବାହାରୁ ଲୋକ। ସେମାନେ ଏତିକି ଫିଲ୍ କରୁଥିଲେ କି ମୁଁ ତାଙ୍କ ଭିତରୁ ଜଣେ। ମାନେ ସେମାନେ ମାନେ ମୁଁ କେବେ ଯେମିତି ସେମାନେ ତାଙ୍କର ବେଶଭୂଷା ବି ପିନ୍ଧୁଥିଲେ, ମୁଁ ବି ସେମିତି ଏଜ୍ ୟୁଜୁଆଲି ରହୁଥିଲି। ତାଙ୍କ ସହିତ ଢେମସା ନାଚୁଥିଲି, ତାଙ୍କ ସହିତ ଭୋଜି ଭାତିରେ ବସିକିରି ଖାଉଥିଲି, ତାଙ୍କ ସହିତ ଯେଉଁ ମାଣ୍ଡିଆ ଯେଉଁ ଚାଷ, ତାଙ୍କର ମାଣ୍ଡିଆ ହେଉଛି ପ୍ରଧାନ ଚାଷ, ମାଣ୍ଡିଆ ଇଏ କରୁଥିଲି। ଆମ୍ବଖିଆ ପର୍ବରେ ତାଙ୍କର ନାଚ ଗୀତ ହେଉଥିଲା। ବହୁତ ପ୍ରକାର ବିବାହ, ମାନେ ତାଙ୍କର ଯେଉଁ ବିବାହ ଫିବାହ ହୁଏ, ସେ ବିବାହରେ ବି ମୁଁ ଯୋଗଦାନ କରିକିରି ତାଙ୍କର ଘରର କାର୍ଯ୍ୟ ବି କରୁଥିଲି। ଏସବୁ ଗୁଡ଼ାକ ମିଳିମିଶିକି ଯେତେବେଳେ କରିଥିଲି, ସେମାନଙ୍କୁ କେବେ ଜଣେଇବାକୁ ଦେଇନି କି ମୁଁ ତାଙ୍କରୁ ଅଲଗା। ସେଥିପାଇଁ ସେମାନେ ଯାହା ବି ତାଙ୍କର ଦୁଃଖ ସୁଖ ହେବ, ଫାଷ୍ଟ ଆସିକି ମୋତେ ଜଣେଇବେ। ଗୋଟେ ମନ ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ ମୁଁ ଗୋଟେ ମାନେ ବହୁତ ମାନେ ବଡ଼ ଲୋକ ହେଇଯାଇଥିଲି ତାଙ୍କ ହିସାବରେ। ଆଉ
କରୀନା କପୁର ବଲିଉଡ଼ର ବେବୋ କହିବାକୁ ଗଲେ ତ, ସିଏ ବି ଆପଣଙ୍କ ଏଇ କାହାଣୀଟି ଶୁଣିକି ଷ୍ଟେଜ୍ ଉପରେ ସିଏ ବି କାନ୍ଦି ପକେଇଥିଲେ। କିନ୍ତୁ ତାଙ୍କ କହିବା ଅନୁସାରେ ବଲିଉଡ଼ରେ ଏଇ ସିନେମାଟି ହେବା କଥା, କିନ୍ତୁ ଆମ ଅଲିଉଡ଼ରେ ହେଇଗଲା। କ'ଣ କହିବେ?
ନା, ଏଇଟା କିଛି ନାହିଁ। ମାନେ ଏଇଟା ଗୋଟେ ଡକ୍ଟର ତ ଯେହେତୁ ସଂଘର୍ଷମୟ କାହାଣୀ, ନିଜେ ନିଜେ ଆମେ ଯେମିତି ମାନେ କାମ କରିବା, ମାନେ କେମିତି ଟ୍ରାଇବାଲ୍ ପିପୁଲରେ ଯେଉଁ କାମଟା। ୟୁନିସେଫ୍ରେ ଥରେ ଏମିତି ଭେଟ ହେଇଥିଲେ, ଯେଉଁ ୟୁନିସେଫ୍ର ଯେଉଁ ଆମର ଇଣ୍ଡିଆ ହେଡ଼୍ ଅଛନ୍ତି, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କରୀନା କପୁର ସହିତ। ସେ ସେତେବେଳେ ଜାଣିଥିଲେ କିଛି କିଛି ମୋ ବିଷୟରେ। ପରେ ଯେତେବେଳେ ସବୁ ଜିନିଷ ସେ ନିଜେ ତାଙ୍କୁ ବୁଝାଉଥିଲେ, ଆମର ୟୁନିସେଫ୍ର ଯିଏ ହେଡ଼୍ ଅଛନ୍ତି, ସେ ମାନେ ବହୁତ ଭାବବିହ୍ୱଳ ହେଇକରି କାନ୍ଦି ପକାଇଥିଲେ ସେ।
ଆଚ୍ଛା, ଯେଉଁ ଆମର ଦମନକୁ ବହୁତ ସାରା ଭଲ ପାଇବା ମିଳିଲାଣି, ଆପଣ ବି ଆସିଥିଲେ ଦମନ ସିନେମା ଦେଖିବା ପାଇଁ ପ୍ରିମିୟର ଦିନ, କିନ୍ତୁ ଏବେ ଏଇ ଯେଉଁ ଦମନ ସିନେମାକୁ ଏତେ ସାରା ସଫଳତା ମିଳୁଛି, କ'ଣ କହିବେ ସେଇ ସିନେମା ବିଷୟରେ?
ଦେଖନ୍ତୁ, ସିନେମାରେ ଏତେ ଯେଉଁ ସଫଳତା ମିଳୁଛି, ଏଇଟା ତ ଯେହେତୁ ଆମର ଓଡ଼ିଶାର ନିଜସ୍ୱ କାହାଣୀ, ମାନେ ତ ଗୋଟେ ମୋର ଗୋଟେ ଡକ୍ଟରର ସଂଘର୍ଷମୟ କାହାଣୀ। ୟାର ଯେଉଁ ବାବୁସାନ ରୋଲ୍ କରିଛନ୍ତି ରିଲ୍ ମାଧ୍ୟମରେ, ବାବୁସାନ ତ ବଢ଼ିଆ ରୋଲ୍ କରୁଛନ୍ତି। ଆଉ ୟା ପଛରେ ବହୁତ ପରିଶ୍ରମ ବି ରହିଛି, ଡାଇରେକ୍ଟର, ପ୍ରଡ୍ୟୁସର, ମାନେ ଆକ୍ଟର ଯେଉଁ ବାବୁସାନ ଓଲିଉଡ଼ ଆକ୍ଟର, ଆଉ ବିଭିନ୍ନ ପ୍ରକାର ଯେଉଁ ଆକ୍ଟର ଅଛନ୍ତି, ଦୀପନ୍ୱିତ, ଏମାନଙ୍କର ବହୁତ ପରିଶ୍ରମ ରହିଛି। ବହୁତ ବର୍ଷ ଆଗରୁ, ପାଖାପାଖି 3.5 ବର୍ଷ ଆଗରୁ ସେମାନେ ବହୁତ ପରିଶ୍ରମ ଲାଗିଥିଲେ। ଆଉ ସ୍କ୍ରିପ୍ଟ ରାଇଟ୍ ଆମର କରିଥିଲେ ଯେଉଁ ଲେଙ୍କା ଭାଇ। ତ ଏସବୁ ଜିନିଷ କରିକି ମାନେ ବହୁତ କଷ୍ଟ ପରିଶ୍ରମରେ ଆଜି ଆସିଛି ସଫଳତା। ତ ମୁଁ ଧନ୍ୟବାଦ ଦେବି ସେଇ ଦମନ ଟିମ୍କୁ, ଯାହା ବି ହଉ ମାନେ ମୋର କଥାଟା ଲୋକଲୋଚନକୁ ଆଣିଥିବାରୁ।
ଆପଣ ସିନେମାରେ ଦେଖାଯାଉଛି କି ଗୋଟେ ଗର୍ଭ ଯନ୍ତ୍ରଣାରେ ପୀଡ଼ିତ ଜଣେ ମହିଳା, ବାବୁସାନ ନିଜେ କାନ୍ଧରେ ଗୋଟେ ମାନେ ବେଡ଼ସିଟ୍ରେ ସେ ନେଉଛନ୍ତି, କିନ୍ତୁ ଆପଣ ମାନେ ମୁଁ ବି ଯେତିକି ଫଟୋ ବଗେରା ସବୁ ଦେଖିଛି, ଆପଣ ଖଟିଆରେ ବୋହିକି ନେଉଥିଲେ କ'ଣ?
ଦେଖନ୍ତୁ, ସେମିତି କିଛି ନାହିଁ। ଯେଉଁଟା ଯେତେବେଳେ ଯେଉଁଟା ମିଳିଲା, ଆମେ ସେଇଠି ନେଇକି ଆସୁଥିଲୁ। ଆମେ ଯାଉଥିଲୁ ଯେତେବେଳେ ଗାଁରେ ଗୋଟେ ଗାଁରେ ପ୍ରସବ ହେଉଥିଲା, ଜାଣୁଥିଲୁ ସେ ଗାଁରେ ତ ମାନେ ଯିଏ ଗୋଟେ ପ୍ରସବ ହେଉଛି, ଗାଁରେ କେହି ନଥିବେ, ଯେତେ ଭେଣ୍ଡିଆ ଲୋକ ସବୁ ଯାଇଥିବେ ଜଙ୍ଗଲକୁ। ଯିଏ ଖଟରେ ଥିବ ଖଟରେ ବୋହିକି ଆଣୁଥିଲୁ। ଯଦି କିଛି ଖଟ ବି ନଥିଲା, ଯାହା ପାଖରେ ଖଟ ନଥିଲା କି ଗୁହାଳରେ ଯଦି ମାନେ ସେ ପ୍ରସବ ହେଉଥିବ, ସେ ଜାଗାରେ କପଡ଼ା ବାନ୍ଧିକି ବି ଆଣୁଥିଲୁ। ଯେଉଁ ସିଚୁଏସନ୍ ଡିପେଣ୍ଡ କରେ କେଉଁଥିରେ ଆଣିବ କ'ଣ। କିନ୍ତୁ ଏଇ ଯେଉଁ ଦମନ ସିନ୍ରେ ଯେଉଁଟା ଦେଖାହେଇଛି, ଏଇଟା ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଜଏନ୍ ହେଇଥିଲି, ସେତେବେଳେ ଗୋଟେ କପଡ଼ା ବାନ୍ଧିକି ଆଣିଥିଲୁ। ମୁଁ ତ ଫାଷ୍ଟ ଗୋଟେ ଆଣିନି, ମୋର୍ ଦେନ୍ 50ରୁ ଅଧିକ ମୁଁ ଏମିତି କାନ୍ଧରେ ବୋହି ବୋହି ମାଇଲ ମାଇଲ କିଲୋମିଟର ବୋହିକି ନେଇକି ଆସିଛି। ତ ଏଇଟା ଯେ ପ୍ରଥମ ଘଟଣା, ଏଇଟା ଇଏ ଆସିଛି। ଆଉ ଆପଣ ଯେଉଁଟା ଦେଖିଛନ୍ତି, ସେଇଟା ମାନେ କିଛି ନହେଲେ ବି 30-35 ଥର ହେଇସାରିଲା ପରେ ସେ ଜିନିଷଟା ଦେଖିଛନ୍ତି, ଯେଉଁଟାକି ଖଟରେ ଆଣିବା।
ଆଚ୍ଛା ସାର୍, ଆଜିକା ଯୁବ ଡକ୍ଟର ଆଣ୍ଡ ଆଜିକା ୟଙ୍ଗ ଡକ୍ଟରମାନଙ୍କୁ ସେଇ ମାଲକାନଗିରି ଯିବା ନିହାତି ଦରକାର କି? ଏବେ ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କୁ ଯିବା, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଏବେ ବି ଆମର ମାନେ ଡାକ୍ତରୀ ସେବା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଏବେ ବି ମାନେ ସେମାନେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ଇଏ କରୁଛନ୍ତି।
ନିଶ୍ଚୟ, ମାନେ ଆମେ ଯେହେତୁ ପେରିଫେରିରେ, ଆମର ଯେଉଁ କଟକ ଏରିଆରେ, ଗ୍ରାମାଞ୍ଚଳରେ ସର୍ଭିସ୍ କଲେ ମାନେ ଆମେ ବହୁତ କିଛି ଜିନିଷ ଶିଖିପାରିବା, ଲୋକଙ୍କୁ ଆମେ ତାଙ୍କୁ ଅତି ପାଖରୁ ଜାଣିପାରିବା। ଆଉ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଅଛି, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଆମେ ସେ ଗ୍ରାମାଞ୍ଚଳରୁ ପହଞ୍ଚିବା। ଆଉ ଯେହେତୁ ଭାରତ ଆମର ଗ୍ରାମାଞ୍ଚଳରେ ବସେ, ଆଉ 70% ଲୋକ ଭାରତର ଗ୍ରାମାଞ୍ଚଳରେ ହିଁ ବାସ କରନ୍ତି, ସେଇଥିପାଇଁ ମୋ ହିସାବରେ ସବୁ ଡାକ୍ତର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, କମ୍ ସେ କମ୍ ଗାଁକୁ ଯାଇକି ସେମାନେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ମାନେ ତୃଣମୂଳ ସ୍ତରରେ ପହଞ୍ଚାନ୍ତୁ। ଫଳରେ ଗ୍ରାମ ଅଞ୍ଚଳର ଲୋକ ବି ବହୁତ ସ୍ୱାସ୍ଥ୍ୟ ସେବାର ପାଇବାରେ ଯେଉଁ ବଞ୍ଚିତ ହେଉଛନ୍ତି, ଆଉ ସେମାନେ ସେତିକି ହେବେନି।
ସାର୍, ଏଇ ଯେଉଁ ଆପଣଙ୍କୁ ଯଦି ଆଉ ଗୋଟେ ସୁଯୋଗ ମିଳିବ ସେଇ ଅଞ୍ଚଳକୁ ପୁଣି ଆଉଥରେ ଯିବା ପାଇଁ, କେମିତି ତାକୁ ଆପଣ ଗ୍ରହଣ କରିବେ ନା ଏବେ ମ୍ୟାଡ଼ାମ୍ ହରିକା ମନା କରିବେ, ଆପଣଙ୍କ ୱାଇଫ୍?
ନା, ସେ କେବେ ମନା କରିନାହାନ୍ତି। ନା, ନିଶ୍ଚିତ ଯେଉଁଠି ମାନେ ସରକାର ଚାହିଁବେ, ମୁଁ ତ ଚାହୁଁଛି ଏବେ ବି ମୋତେ ଯଦି ସରକାର ପୋଷ୍ଟିଂ କରିବେ, ମୁଁ ଯିବାକୁ ରାଜି ଅଛି, କିଛି ଅସୁବିଧା ନାହିଁ। ଆମେ ଯେଉଁଠିକି ଗଲେ ବି ଲୋକଙ୍କୁ ସେବା କରିବାର ଅଛି। ସହରରେ ରହିଲେ ବି ସେବା କରିବାର ଅଛି, ଗ୍ରାମାଞ୍ଚଳରେ ବି ସେବା କରିବାର ଅଛି। ସରକାର ଯେଉଁଠିକି ଚାହିଁବେ ମୁଁ ଯିବି, କିଛି ଅସୁବିଧା ନାହିଁ।
ଶେଷରେ ଦମନ ଟିମ୍ଙ୍କ ପାଇଁ କ'ଣ କହିବେ?
ଦମନ ଟିମ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ପରିଶ୍ରମ କରିଛନ୍ତି ସେମାନେ ଟିମ୍ ପାଇଁ। ଆଉ ମୁଭି ତ ସୁପରହିଟ୍ରୁ ବ୍ଲକବଷ୍ଟର ଆଡ଼କୁ ଯାଉଛି, ରେଟିଂ 9.8 ହେଲାଣି, ଜାଣିକି ବହୁତ ଖୁସି ଲାଗୁଛି। ଆଉ ୟା ପଛରେ ଦମନ ଟିମ୍ର ବହୁତ ମାନେ ହାତ ଅଛି, ବହୁତ ପରିଶ୍ରମ ଅଛି। ଧନ୍ୟବାଦ ଦମନ team.
Thank you, thank you so much. ଯାହା ହଉ, ଆପଣ ବହୁତ ସାରା ଅନୁଭୂତି, ଆପଣଙ୍କର ବହୁତ ସାରା କଥା, କେମିତି କ'ଣ ବିତିଥିଲା ସେଇ ବିଷୟରେ ଆମ ସହିତ ଡିସ୍କସନ୍ କଲେ। ରହୁଛି, ନମସ୍କାର, thank you.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।